ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଜାରି ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟବ୍ୟାପୀ ଦଳର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସମନ୍ୱୟ ରକ୍ଷା ନିମନ୍ତେ ଆଜି 15 ଜଣିଆ କମିଟି ଗଢ଼ାଯାଇଛି। ଏହି 15 ଜଣିଆ କମିଟିର ଅଧ୍ୟକ୍ଷ ଭାବେ ଦେବୀ ପ୍ରସାଦ ମିଶ୍ର ରହିଥିବା ବେଳେ ଅତି ଚତୁରତାର ସହିତ ଭିକେ ପାଣ୍ଡିଆନଙ୍କର ଖାସ୍ ପ୍ରଣବ ପ୍ରକାଶ ଦାସଙ୍କୁ ଏହି କମିଟିରେ ରଖାଯାଇ ନାହିଁ। ବରିଷ୍ଠ ନେତାମାନଙ୍କୁ ନେଇ ଗଢ଼ାଯାଇଥିବା ଏହି କମିଟି ରାଜ୍ୟବ୍ୟାପୀ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମର ସମନ୍ୱୟ ରକ୍ଷା ନିମନ୍ତେ କାର୍ଯ୍ୟ କରିବ। ତେବେ ରାଜ୍ୟରେ ବିଜେଡିର ଦୀର୍ଘ 24 ବର୍ଷ ଶାସନର ପତନ କାହିଁକି ହେଲା ଓ କିଏ ଦାୟୀ, ତାର ସମୀକ୍ଷା ପାଇଁ କମିଟି ଗଢ଼ି ପାରୁନଥିବା ନବୀନ ଏବେ ଏହି 15 ଜଣିଆ କମିଟି ଗଢ଼ି କି ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।